10 ଦିନର ବ୍ୟବଧାନ ପରେ ଆରମ୍ଭ ହେବାକୁ ଯାଉଛି ଆଇପିଏଲର ବଳକା ଭାଗ। ମେ 7 ତାରିଖରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ସୁପର କିଙ୍ଗସ୍ 2 ୱିକେଟରେ ସେହି ମ୍ୟାଚ୍ଟିକୁ ଜିତି ଯାଇଥିଲା। 8 ତାରିଖରେ ପଞ୍ଜାବ କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଧର୍ମଶାଳାରେ ମ୍ୟାଚ୍ ଖେଳାଯାଉଥିବା ବେଳେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଯୋଗୁଁ ମ୍ୟାଚ୍ ଅଧାରୁ ବନ୍ଦ କରାଯାଇଥିଲା ଓ ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ ରଖାଯାଇଥିଲା। ପରିସ୍ଥିତି ସ୍ୱାଭାବିକ ହେବା ପରେ ଶନିବାର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ନାଇଟ୍ ରାଇଡର୍ସ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଉଭୟ ଦଳ ଇତିମଧ୍ୟରେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଅଭ୍ୟାସ କରିଛନ୍ତି। 57ଟି ମ୍ୟାଚ୍ ଶେଷ ହେବା ପରେ ମଧ୍ୟ କୌଣସି ଦଳ ଏପର୍ଯ୍ୟନ୍ତ ପ୍ଲେ ଅଫ୍ ସ୍ଥାନ ନିଶ୍ଚିତ କରିନାହାନ୍ତି। ତିନୋଟି ଦଳ ଯଥା ଚେନ୍ନାଇ ସୁପର କିଙ୍ଗସ୍, ରାଜସ୍ଥାନ ରୟାଲ ଓ ସନରାଇଜର୍ସ ହାଇଦ୍ରାବାଦ ଦୌଡ଼ରୁ ବାଦ୍ ପଡ଼ିଛନ୍ତି। ଶନିବାର ରୟାଲ ଚ୍ୟାଲେଞ୍ଜର୍ସ ମ୍ୟାଚ୍ଟିକୁ ଜିତିଲେ ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନ ଦଖଲ କରିବା ସହିତ ପ୍ଲେ ଅଫ୍ରେ ପ୍ରବେଶ କରିବ। କେବଳ ସେତିକି ନୁହେଁ, ଦଳ ପ୍ରଥମ ଦୁଇଟି ସ୍ଥାନ ମଧ୍ୟରେ ରହିବା ମଧ୍ୟ ନିଶ୍ଚିତ ହେବ। ତେବେ ନାଇଟ୍ ରାଇଡର୍ସର ଜିତିବା ପରିସ୍ଥିତି କଷ୍ଟକର ହୋଇଛି। ଶେଷ ଦୁଇଟି ଯାକ ମ୍ୟାଚ୍ ଜିତିଥିଲେ ମଧ୍ୟ ଅନ୍ୟ ଦଳର ପ୍ରଦର୍ଶନ ଉପରେ ନାଇଟ୍ ରାଇଡର୍ସର ଭାଗ୍ୟ ନିର୍ଭର କରିବ। ଶନିବାର ସମସ୍ତଙ୍କ ନଜର ବିରାଟ କୋହଲିଙ୍କ ଉପରେ ରହିବ। ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିବା ପରେ ସେ ପ୍ରଥମ କରି ଗ୍ରାଉଣ୍ଡକୁ ଓହ୍ଲାଇବେ। ରୟାଲ ଚ୍ୟାଲେଞ୍ଜର୍ସର ଫ୍ୟାନମାନେ କୋହଲିଙ୍କ ସମ୍ମାନରେ ଧଳା ଜର୍ସି ପିନ୍ଧି ଗ୍ୟାଲେରୀରେ ସମର୍ଥନ ଜଣାଇବେ। ସେ ଅର୍ଦ୍ଧଶତକ ଅର୍ଜନ କଲେ ଏକ ରେକର୍ଡ ସ୍ଥାପନ କରିପାରିବେ। ଆଇପିଏଲରେ ସର୍ବାଧିକ 62ଟି ଅର୍ଦ୍ଧଶତକ ରେକର୍ଡ ଡେଭିଡ ୱାର୍ଣ୍ଣରଙ୍କ ନାମରେ ରହିଛି। ତଥାପି ନାଇଟ୍ ରାଇଡର୍ସର ବୋଲର ସୁନୀଲ ନାରାୟଣଙ୍କ ସହ ତାଙ୍କର ଏକ ଲଢ଼େଇ ହୋଇପାରେ। 17ଟି ମ୍ୟାଚ୍ରେ ସେ କୋହଲିଙ୍କୁ ଚାରି ଥର ଆଉଟ୍ କରିଛନ୍ତି। ବେଙ୍ଗାଲୁରୁରେ ଗତ କିଛି ଦିନ ଧରି ବର୍ଷା ଲାଗି ରହିଥିବାରୁ ପିଚ୍କୁ ଘୋଡ଼ାଇ ରଖାଯାଇଛି। ଉଭୟ ଦଳ ଏପର୍ଯ୍ୟନ୍ତ ଏହି ପିଚ୍ଟିକୁ ଦେଖି ନାହାନ୍ତି। ପିଚ୍ରେ ଆର୍ଦ୍ରତା ପେସ୍ ବୋଲରକୁ ସହାୟତା କରିବ। ଶନିବାର ଅପରାହ୍ନରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତଥାପି ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେବା ଏକ ପ୍ରକାର ନିଶ୍ଚିତ ରହିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।